ଭୁବନ ବ୍ଲକ ଘେରାଉ କଲା ବିଜେପି, ବ୍ଲକ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ। ତେବେ ରାଜ୍ୟ ବିଜେପି ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଚଳିତ ମାସ 14ରୁ 18 ତାରିଖ ମଧ୍ୟରେ ସମସ୍ତ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ରହିଥିବା ବେଳେ ଏବେ ଭୁବନ ବ୍ଲକ ଘେରାଉ କରିଛି ବିଜେପି। ଯେଉଁଭଳି ଭାବରେ ରାଜ୍ୟରେ ଭ୍ରଷ୍ଟାଚାର ଦୁର୍ନୀତି ବଢ଼ି ଚାଲିଛି, ଆଉ ଏହି ଦୁର୍ନୀତିକୁ ଯେଉଁଭଳି ଭାବରେ ସ୍ଥାନୀୟ ନେତା ପ୍ରଶାସନ ପ୍ରଶ୍ରୟ ଦେଉଛନ୍ତି, ଆଉ ଯେଉଁଥିପାଇଁ ସାଧାରଣ ଲୋକମାନେ ସରକାରଙ୍କ ଯୋଜନା ପାଉନାହାନ୍ତି, ସେଥିପାଇଁ ଭୁବନ ବ୍ଲକକୁ ଏବେ ଘେରାଉ କରିଛି ବିଜେପି। ତେବେ ଏହି ଆନ୍ଦୋଳନରେ ଜିଲ୍ଲା ସଭାପତି ନରେଶ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା, ଜିଲ୍ଲା ସଂଯୋଜକ ପ୍ରେମାନନ୍ଦ ଜେନା ସମେତ ଶତାଧିକ ଦଳୀୟ କର୍ମୀ ସାମିଲ ହୋଇ ଭୁବନ ଏନ୍ଏସି କାର୍ଯ୍ୟାଳୟଠାରୁ ଏକ ରାଲିରେ ବାହାରି ସହର ପରିକ୍ରମା କରି ବ୍ଲକ ଆଗରେ ପହଞ୍ଚି କରିଛନ୍ତି ଆନ୍ଦୋଳନ। ଏମିତିକି ଏହି ସମୟରେ ବ୍ଲକ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବାକୁ ମଧ୍ୟ ଉଦ୍ୟମ କରିଥିଲେ ବିଜେପି କର୍ମୀ, ଆଉ ଯେଉଁଥିପାଇଁ ପୋଲିସ ସହିତ ହୋଇଥିଲା ଠେଲାପେଲା ଏବଂ କିଛି ସମୟ ଧରି ବ୍ଲକ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ କରିବା ସହିତ ବିଡିଓଙ୍କୁ ଦେଇଥିଲେ ଏକ ଦାବିପତ୍ର।
ଆଜି ଭାରତୀୟ ଜନତା ପାର୍ଟିର ଢେଙ୍କାନାଳ ଜିଲ୍ଲାରେ 8ଟି ବ୍ଲକରେ ପ୍ରାୟ 3 ଦିନ ଧରିକି ଜନ ଆକ୍ରୋଶ ରାଲି ହେଇଛି। କାମାକ୍ଷାନଗର 15 ତାରିଖରେ ପ୍ରଥମ କାମାକ୍ଷାନଗର ବ୍ଲକରେ ଆନ୍ଦୋଳନ ହେଇଥିଲା, କଙ୍କଡ଼ାହାଟରେ ଗଲାକାଲି, ଆଜି ମଧ୍ୟ ପରଜଙ୍ଗ ଏବଂ ଓଡ଼ାପଡ଼ାରେ ଏ ଜନ ଆକ୍ରୋଶ ରାଲି ଚାଲିଛି। ଆଜି ମଧ୍ୟ ଭୁବନ ବ୍ଲକ ଏବଂ ଭୁବନ ଏନ୍ଏସିରେ ଭାରତୀୟ ଜନତା ପାର୍ଟି ତରଫରୁ ଜନ ଆକ୍ରୋଶ ରାଲି ଚାଲିଛି। ନବୀନ ପଟ୍ଟନାୟକଙ୍କର କଳଙ୍କମୟ ଅଧ୍ୟାୟକୁ ସମାପ୍ତ କରିବା ପାଇଁ ବାଜି ରାଉତ ଜନ୍ମଭୂମିରୁ ମୁଁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ହିସାବରେ ଆହ୍ୱାନ ଦେବା ପାଇଁ ଜନସାଧାରଣଙ୍କୁ ଏବଂ ଭାଇ ଭଉଣୀମାନଙ୍କୁ ନିବେଦନ କରିବା ପାଇଁ ଏଇଠିକି ଆସିଛି। ଏ ଯେଉଁ ଭ୍ରଷ୍ଟାଚାରୀ ଶାସନକୁ ହଟେଇ ନରେନ୍ଦ୍ର ମୋଦିଙ୍କର କେନ୍ଦ୍ରରେ ଯେଉଁ ନିର୍ମଳ ଶାସନ ଚାଲିଛି, ସେ ନିର୍ମଳ ଶାସନରେ ଓଡ଼ିଶା ଭାଗିଦାରୀ ହେଉ, କାମାକ୍ଷାନଗର ଭାଗିଦାରୀ ହେଉ, ଏହି ପ୍ରକାର କାମନା କରିକି ଏ ଜନ ଆକ୍ରୋଶ ରାଲିକୁ ଆଜି ମୁଁ ଉପସ୍ଥିତ ରହି କାର୍ଯ୍ୟକର୍ତ୍ତାମାନଙ୍କୁ, ଜନସାଧାରଣଙ୍କୁ ନିବେଦନ କରିଛି ଏବଂ ଜନସାଧାରଣଙ୍କର ଅଶେଷ ଏଥିରେ ସମର୍ଥନ ରହିଛି, ସେଥିପାଇଁ ମୁଁ ଜନସାଧାରଣଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ଆଜି ଓଡ଼ିଶା ରାଜ୍ୟ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶ କ୍ରମେ 314 ବ୍ଲକରେ ପର୍ଯ୍ୟାୟକ୍ରମେ 14 ତାରିଖଠୁ 18 ଭିତରେ ଏ ବିକ୍ଷୋଭ ସବୁ ନବୀନ ସରକାର ବିରୁଦ୍ଧରେ, ତାର ଦୁର୍ନୀତି ବିରୁଦ୍ଧରେ ସବୁଠାରେ ବିକ୍ଷୋଭ ହେଉଛି। ସେଇ ମର୍ମରେ ଆଜି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଭୁବନ ବ୍ଲକରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ କାମାକ୍ଷାନଗର ସମସ୍ତ ନେତୃତ୍ୱଙ୍କ ସହାୟତାରେ, ଯୁବକମାନଙ୍କର ସହାୟତାରେ, ମହିଳାମାନଙ୍କର ସହାୟତାରେ ଆଜି ଏ ବିକ୍ଷୋଭ ହେଇଥିଲା। ଏ ବିକ୍ଷୋଭ ବହୁତ ସୁନ୍ଦର ଭାବରେ ଏଠି ଆଜି ହେଇପାରିଛି ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଢେଙ୍କାନାଳ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।